ଖେଳିବେ, କିଏ ପଡ଼ିବେ ଦଳରୁ ବାଦ? ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳରୁ ଏହି ଖେଳାଳି ବାଦ ପଡ଼ିବା ନିଶ୍ଚିତ। ଖେଳାଇକି ପସ୍ତାଉଛି ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଲର୍ଡ ଟେଷ୍ଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଶେଷ ଯାଏ ଲଢ଼େଇ କରି ବି ଐତିହାସିକ ପଡ଼ିଆରେ ବିଜୟ ହାତଛଡ଼ା କରିଛି ଭାରତୀୟ ଦଳ। ମାତ୍ର 22 ରନରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଖରାପ ବ୍ୟାଟିଂ ପ୍ରଦର୍ଶନ କାରଣରୁ ଦଳ ନିଶ୍ଚିତ ବିଜୟ ମ୍ୟାଚ୍ରେ ପରାଜିତ ହୋଇଛି। ରବୀନ୍ଦ୍ର ଜାଦେଜାଙ୍କ ଚିତ୍ତାକର୍ଷକ ଇନିଂସ ସତ୍ତ୍ୱେ ପରାସ୍ତ ହୋଇଛି ଭାରତୀୟ ଦଳ। ଶେଷ ଯାଏ ନକ୍ଆଉଟ୍ ଥିଲେ ଜାଦେଜା, କିନ୍ତୁ ଅପରପକ୍ଷେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। 61 ରନ୍ର ସଂଘର୍ଷପୂର୍ଣ୍ଣ ଇନିଂସ ଖେଳିଥିଲେ ରବୀନ୍ଦ୍ର ଜାଦେଜା। ଗୋଟିଏ ପଟେ ଚଟାନ ଭଳି ଛିଡ଼ା ହୋଇଥିଲେ ଇଂଲଣ୍ଡ ବୋଲରଙ୍କ ସାମ୍ନା କରିଥିଲେ ଜାଦେଜା। ଏକମାତ୍ର ବ୍ୟାଟର ଭାବେ ଯିଏକି ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ସେ, କିନ୍ତୁ ଦଳ ପରାସ୍ତ ହୋଇଥିଲା। ତେବେ ଚତୁର୍ଥ ଟେଷ୍ଟ ଭାରତ ପାଇଁ କର ବା ମର ହୋଇଥିବା ବେଳେ ଦଳର ଚୂଡ଼ାନ୍ତ ଏକାଦଶ ବା ପ୍ଲେଇଂ 11 କିଭଳି ରହିବ, ସେ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତୃତୀୟ ମ୍ୟାଚ୍ ଭଳି ଚତୁର୍ଥ ମ୍ୟାଚ୍ରେ ବି ପ୍ଲେଇଂ 11 ସମାନ ରହିବ କି? ଚତୁର୍ଥ ଟେଷ୍ଟ ଭାରତୀୟ ଦଳରେ ଗୋଟିଏ ଅଦଳବଦଳ ହେବାର ଏକ ପ୍ରକାର ନିଶ୍ଚିତ। ଗତ ତିନୋଟି ଯାକରେ ମ୍ୟାଚ୍ ଫେଲ୍ ମାରିଥିବା କରୁଣ ନାୟରଙ୍କୁ ବାଦ୍ ଦିଆଯାଇପାରେ। 8 ବର୍ଷ ପରେ ଦଳ ଫେରୁଥିବା କରୁଣ ନାୟର ଦର୍ଦନୀୟ ପ୍ରଦର୍ଶନ କରୁଛନ୍ତି। ତେଣୁ ଚତୁର୍ଥ ଟେଷ୍ଟରୁ ତାଙ୍କୁ ବାଦ୍ ଦେଇ ସାଇ ସୁଦର୍ଶନ ଦଳରେ ସାମିଲ କରିପାରନ୍ତି ଅଧିନାୟକ ଶୁଭମନ ଗିଲ୍। ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଲୋକେଶ ରାହୁଲ ଖେଳିବା ନିଶ୍ଚିତ। କରୁଣ ନାୟରଙ୍କୁ ବାଦ୍ ଦିଆଯାଇପାରେ। ତାଙ୍କ ବଦଳରେ ସାଇ ସୁଦର୍ଶନଙ୍କୁ ମିଳିପାରେ ପୁଣି ସୁଯୋଗ। ଅଧିନାୟକ ଶୁଭମନ ଗିଲ୍ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ନିଶ୍ଚିତ। ରିଷଭ ପନ୍ତ ପଞ୍ଚମ, ନୀତିଶ ରେଡ୍ଡି ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବେ। ସେହିଭଳି ଅଲରାଉଣ୍ଡର ଜାଦେଜା ସପ୍ତମ ସ୍ଥାନରେ ଖେଳିବେ। ସେହିଭଳି ୱାଶିଂଟନ ସୁନ୍ଦର ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିବେ। ବୋଲିଂ ବାହିନୀରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ବୋଲିଂ ବାହିନୀ ରହିବ। ସେହିଭଳି ଆକାଶଦୀପ ଏବଂ ମହମ୍ମଦ ସିରାଜ ପେସ୍ ବୋଲିଂ ବାହିନୀ ରହିବେ। ତ ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ସମ୍ଭାବ୍ୟ ଦଳ କିଛି ଏହିପରି ରହିପାରେ: ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍ ଅଧିନାୟକ, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଦେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ। ଜି ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଟେଷ୍ଟରେ ଭାରତରୁ ବାଦ ଦେଇପାରନ୍ତି କିଛି ଖେଳାଳିଙ୍କୁ ଶୁଭମନ ଗିଲ୍। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ତୃତୀୟ ଟେଷ୍ଟରେ ଐତିହାସିକ ଜିତ୍ ଠାରୁ ମାତ୍ର 22 ଦିନ ଦୂରରେ ରହିଗଲା। ଭାରତ ଏହି ମ୍ୟାଚ୍ ଜିତିବା ସୁଯୋଗ ଥିଲା, ମାତ୍ର ଭାରତର ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ଟି ହାରିଗଲା। ଜି ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଭାରତୀୟ ଟିମ୍ ଏହି ଟେଷ୍ଟ ସିରିଜରେ ଦମଦାର ପ୍ରଦର୍ଶନ କରିଛି। କହିବାକୁ ଗଲେ ଅଭିତକ ଖେଳାଯାଇଥିବା ତିନୋଟି ଟେଷ୍ଟ ମ୍ୟାଚ୍ରେ ଭାରତ 3-0ରେ ଅଗ୍ରଣୀ ଲାଭ କରିବା କଥା, କିନ୍ତୁ ଭାରତର ଦୁର୍ଭାଗ୍ୟ ଥିଲା କି ଭାରତ ମାତ୍ର ଦୁଇଟି ଟେଷ୍ଟ ମ୍ୟାଚ୍, ମାନେ ଭାରତ ମାତ୍ର ତିନୋଟି ଟେଷ୍ଟ ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଛି ଆଉ ଦୁଇଟି ମ୍ୟାଚ୍ ହାରିଗଲା। କହିବାକୁ ଗଲେ ପ୍ରଥମ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତ ଜିତି ପାରିଥାନ୍ତା। 370 ରନ୍ର ଟାର୍ଗେଟ କମ୍ ନଥିଲା, କିନ୍ତୁ ଇଂଲଣ୍ଡର ଘରୋଇ ପରିବେଶ ଥିବାରୁ ଇଂଲଣ୍ଡ ଏହି ମ୍ୟାଚ୍କୁ 5 ୱିକେଟ୍ ଜିତିଥିଲା। କିନ୍ତୁ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ବିଜୟ ହୋଇଥିଲା। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତ ହାତରେ ଥିଲା। 194 ରନ୍ କରିପାରିଥାନ୍ତା ଭାରତୀୟ ଟିମ୍, କିନ୍ତୁ ଭାରତର ବ୍ୟାଟରମ୍ୟାନ୍ ମାନେ ତାହା ଦର୍ଦନୀୟ ପ୍ରଦର୍ଶନ କରିଥିଲେ, ଖରାପ ପ୍ରଦର୍ଶନ କରିଥିଲେ। ଯଦି କୌଣସି ବ୍ୟାଟର, ଭାରତର ପ୍ରଥମ ଶ୍ରେଣୀର ବ୍ୟାଟ୍ସମ୍ୟାନ୍ ଯଦି କୌଣସି ଏକ ଦୁଇଟି ବ୍ୟାଟ୍ସମ୍ୟାନ୍ ଚାଲି ଯାଇଥାନ୍ତେ, ତ ଭାରତ ଏହି ମ୍ୟାଚ୍ଟା ଖୁବ୍ ଆରାମସେ ଜିତିଥାନ୍ତା। ରବୀନ୍ଦ୍ର ଜାଦେଜାଙ୍କ ସହିତ କି କେ.ଏଲ୍. ରାହୁଲଙ୍କ ସହିତ କୌଣସି ବ୍ୟାଟର ଯଦି କିଛି ସମୟ ମ୍ୟାଚ୍ରେ ମାନେ ଛିଡ଼ା ହୋଇଥାନ୍ତେ, ତ ଭାରତର ମ୍ୟାଚ୍ ଜିତିବା ପରିସ୍ଥିତି ଏବେ କ'ଣ ଅଲଗା ପ୍ରକାର ଥାନ୍ତା। ଜି ହଁ ଦର୍ଶକ ବନ୍ଧୁ, ତ ତୃତୀୟ ମ୍ୟାଚ୍ ବି ଭାରତ ଜିତି ପାରିଥାନ୍ତା। 3-0ରେ ଭାରତ ଏବେ ଅଗ୍ରଣୀ ଲାଭ କରିଥାନ୍ତା, କିନ୍ତୁ ଭାରତ ଏ ମ୍ୟାଚ୍ ହାତଛଡ଼ା କଲା। କିନ୍ତୁ ଭାରତ ବର୍ତ୍ତମାନ 2-1ରେ ପଛୁଆ ରହିଛି। ତ ଚତୁର୍ଥ ଟେଷ୍ଟରେ ଭାରତ ପାଇଁ କର ବା ମର ପ୍ରଦର୍ଶିତ ହେବ। ଭାରତକୁ ଏହି ମ୍ୟାଚ୍ ଜିତି ସିରିଜକୁ 2-2 କରିବାକୁ ପଡ଼ିବ, ନଚେତ୍ ଇଂଲଣ୍ଡ ଯଦି ଏହି ମ୍ୟାଚ୍ ଜିତେ ତ 3-1ରେ ସିରିଜ୍ ଆଗୁଆ ତାଙ୍କ ନାଁରେ କରିବ। କିନ୍ତୁ ଭାରତୀୟ ଟିମ୍ରେ ଚତୁର୍ଥ ଟେଷ୍ଟରେ ପରିବର୍ତ୍ତନ ହେବା ନିଶ୍ଚିତ। କରୁଣ ନାୟକକୁ ବାଦ ଦେଇ ଭାରତୀୟ ଟିମ୍ରେ ନୂଆ ଖେଳାଳି ଯିଏକି ସାଇ ସୁଦର୍ଶନ ହେଇପାରନ୍ତୁ ବା ଅଭିନବ ଈଶ୍ୱରନ ହେଇପାରନ୍ତୁ, ତାଙ୍କୁ ଟିମ୍ରେ ମୌକା ଦିଆଯାଇପାରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଚତୁର୍ଥ ଟେଷ୍ଟରେ ଭାରତର ପରିବର୍ତ୍ତନ ନିଶ୍ଚିତ, ବାଦ ପଡ଼ିବେ କିଛି ଏମିତି ଦାମୀ ଦାମୀ ଖେଳାଳି। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଖେଳାଳିକୁ ବାଦ ଦେଇ କାହାକୁ ଦଳରେ ସୁଯୋଗ ଦେବା, ମାନେ ଦଳରେ ସୁଯୋଗ ଦେବା ଭଲ? ତ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ତ ମୁଁ ଯାହା ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।